ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ତାଙ୍କୁ ବହିଷ୍କୃତ କରିବା ଆବଶ୍ୟକତା ରହିଛି। ଆଇନ ଅନୁଯାୟୀ ସେ ହେବେ। ସେ ଜଗିଥିଲେ, ୱିଡ୍ର କରିବା ପାଇଁ ବୋଲି ଜଗିଥିଲେ। କାଲି ବୋଧେ ଲାଷ୍ଟ ଡେଟ୍ ଥିଲା ନା ପରଦିନ ଲାଷ୍ଟ ଡେଟ୍ ଥିଲା? କାଲି ଲାଷ୍ଟ ଡେଟ୍ ଥିଲା। ଲାଷ୍ଟ ଡେଟ୍ ଗଲା ପରେ କରିଦେଲେ। ସେଟା ତାଙ୍କ ଦଳର କଥା, ଆମେ ତା ଭିତରେ ପୁରିବାର ନାହିଁ। ଅନୁକମ୍ପା ଭୋଟ କାହା ପାଇଁ ନାହିଁ, ଅନୁକମ୍ପା ଭୋଟ କାହା ପାଇଁ ନାହିଁ। ଯୁଆଡ଼େ ସେଇଠି ଅର୍ଥବଳ, ବାହୁବଳ, ସରକାରୀ କଳ ତିନିଟା ପ୍ରୟୋଗ ହେବ। ଏ ତିନିଟାରେ ଯିଏ ପାରିଲା ସେ ହେଲା। ଆଉ ମୁଁ ତମକୁ କହିଛି, ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ସେଇଠି ଏଇଟା ଗଙ୍ଗା ନଦୀ, ସେଇଟା ବହୁତ ଲୋକ ବୁଡ଼ ପକେଇଛନ୍ତି, ଆହୁରି କେତେ ଲୋକ ବୁଡ଼ ପକେଇବେ, ସେଇଟା ଗଣତି ହେଇପାରିବନି। ସେଇଠି ଗଣତି ହେଇପାରିବନି। ସେଠି କିଏ କେତେ ବୁଡ଼ ପକଉଛି, କ'ଣ ହେଉଛି, ଗଣତି ହେଇପାରିବନି। ଡିଆର୍ଏମ୍ଙ୍କର କାହା ସହିତ ସମ୍ପର୍କ ଅଛି, କ'ଣ ଅଛି ମୁଁ ଜାଣିନି। ଏମିତି କେତେ ଡିଆର୍ଏମ୍ ତ ତା ଭିତରେ ବୁଡ଼ ପକେଇଛନ୍ତି, କେତେ ଡିଆର୍ଏମ୍ ବୁଡ଼ ପକେଇଛନ୍ତି, କେତେ ଡିଆର୍ଏମ୍ ବୁଡ଼ ପକେଇବେ। ବିଜେଡ଼ିର ସବୁ ନେତା, ବହୁତ ନେତା ବୁଡ଼ ପକେଇଛନ୍ତି, ବହୁତ ନେତା ବୁଡ଼ ପକାକୁ ବାକି ବି ରହିଯାଇଛି। ସେଥିପାଇଁ ତା ବିଷୟ ନେଇକି ମୁଁ ଆଉ ଚର୍ଚ୍ଚା କରିବାକୁ ଚାହେଁନି। ଯିଏ ବୁଡ଼ ପକାଇ ଅଛି ପକ, ଯିଏ ତମେ ଦେଇ ଦେଇଛନ୍ତି ଆଡ଼ଭାନ୍ସ ବୁଡ଼ ପକାଇବା ପାଇଁ, ସେଇଟା ବି ବୁଡ଼ ପକାଇ ଯିବେ। ଆସିଲେ ସେ ଜେଲରୁ ଫେରିଲେ ବୁଡ଼ ପକାଇବେ, ତମେ ବ୍ୟସ୍ତ ହୁଅନି।